ଯୋଗରେ ନାଗ ଆଉ କାଳ ଏ ଶବ୍ଦ ଦୁଇଟି ସମାନ ଅର୍ଥରେ ବ୍ୟବହାର ହୁଏ। ଗୋଟେ ଦୃଷ୍ଟିରୁ ଦୁହିଁଙ୍କର ଅର୍ଥ ସମାନ। ସର୍ପ ଓ ସମୟ ଏ ଦୁଇଟିର ଅର୍ଥ ସମାନ କେମିତି? ସମୟକୁ ଆମେ ଯେମିତି ଜାଣିଛେ, ସେଇ ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ମାସ, ବର୍ଷ, ଦଶକ, ଶତାବ୍ଦୀ ଆଉ ସହସ୍ରାବ୍ଦ, ଏସବୁ।
The time that we know in our experience,
ଆମ ଅନୁଭୂତିରେ ଯେଉଁ ସମୟକୁ ଆମେ ଜାଣିଛେ, ଏହା ପ୍ରକୃତରେ ଉତ୍ପନ୍ନ ହୋଇଛି ଏକ ଅସୀମ ଅନ୍ତରୀକ୍ଷରୁ, ଯାହାର ସ୍ୱଭାବ ସମୟର ଊର୍ଦ୍ଧ୍ୱରେ। ହୁଏତ ଏହି ନାଁଗୁଡ଼ିକ କେବଳ ଶୁଣାଯାଏ। ହୋଇପାରେ ଯେ କେହି କେବେ ଭାବିନାହାନ୍ତି ଯେ ଏମାନଙ୍କୁ ଏମିତି ନାଁ କାହିଁକି ଦିଆହୋଇଛି। ଶୁଣିଥିବେ କିଛି ସର୍ପଙ୍କୁ ଅନନ୍ତ କୁହନ୍ତି। ଅନନ୍ତ ମାନେ ଶାଶ୍ୱତ। ଗୋଟିଏ ସାପ ଅନନ୍ତକାଳକୁ ଦର୍ଶାଏ। ସେଥିପାଇଁ କାଳସର୍ପ ଅନନ୍ତ ଚିହ୍ନ ବା ଇନଫିନିଟି ସିମ୍ବଲ ଆକାରରେ ଅଛି, ଯାହାକି ଅନନ୍ତକାଳକୁ ଦର୍ଶାଏ। ଏହା ଏକ କାଳସର୍ପ। ଆଉ ଏକ ସର୍ପ, ତାଙ୍କୁ କୁହନ୍ତି ଶେଷ ନାଗ। ଶୁଣିଛନ୍ତି? ଯେତେବେଳେ ସୃଷ୍ଟି ଶେଷ ହେବାକୁ ବସେ, ଯେତେବେଳେ ଗ୍ରହଗୁଡ଼ିକ ଧ୍ୱଂସ ପାଏ, ସେତେବେଳେ କିଛି ଅବଶେଷ ରହିଯାଏ। ତା ହେଉଛି ଶେଷ। ଯଦି ଭାରତର ସ୍ଥାନୀୟ ଭାଷାରେ ଗଣିତ ପଢ଼ିଥିବେ, ତେବେ ଜାଣିଥିବେ, ଗଣିତରେ ଶେଷ ମାନେ ଅବଶେଷ,
what is left over? What is the remainder? In English it's called the remainder.
ଯାହା ରହିଗଲା। ଇଂରାଜୀରେ ଯାହାକୁ ରିମାଇଣ୍ଡର କୁହାଯାଏ, ତାହା ଶେଷ। ତେଣୁ ଇଏ ସେହି ଶେଷ ନାଗ ଯାହା ପୂର୍ବ ସୃଷ୍ଟିର ଅବଶେଷ। ଏହି ବଳି ଯାଇଥିବା ଅବଶେଷଟି ଆଗାମୀ ସୃଷ୍ଟିର ତିଆରି ପାଇଁ ଅତି ଜରୁରୀ। ଆଗାମୀ ସୃଷ୍ଟିର ତିଆରି ଲାଗି କିଛି ତଥ୍ୟ ଯୋଗାଇବା ପାଇଁ। ଆମେ ଯେତେବେଳେ ସୃଷ୍ଟି ବୋଲି କହୁ, ଆମେ ସବୁ କିଛିକୁ ବୁଝାଇଥାଉ। କେବଳ ଗୋଟିଏ ବ୍ରହ୍ମାଣ୍ଡ କି ଗ୍ୟାଲାକ୍ସି କି ଗ୍ରହମଣ୍ଡଳକୁ ନୁହେଁ, ସବୁ କିଛିକୁ ବୁଝାଉ। ଯାହା କିଛି ବି ସୃଷ୍ଟି ହୋଇଥାଏ, କେବେ ନା କେବେ ଧ୍ୱଂସ ପାଏ। ସେଥିରେ କିଛି ଶେଷ ବା ଅବଶେଷ ରହିଯାଏ, ଯାହାକି ପରବର୍ତ୍ତୀ ସୃଷ୍ଟିର ଆଧାର ହୋଇଥାଏ। ଏହା 84ତମ ସୃଷ୍ଟି ଯୋଗ ବିଜ୍ଞାନ ଅନୁସାରେ। 84ତମ ସୃଷ୍ଟି ବୋଲି ଆମେ ଏ କଥା କୌଣସି ବ୍ରହ୍ମାଣ୍ଡ ବା ଆକାଶଗଙ୍ଗା ବା ସେଠି କ'ଣ ଘଟୁଛି ତାକୁ ଦେଖି କହୁନାହୁଁ। ଏହାକୁ ଦେଖି ହିଁ ଆମେ ଜାଣିପାରୁ ଯେ 84ଟା ରେକର୍ଡ ଏହା ଭିତରେ ଅଛି। ଆମ ଭିତରେ ଥିବା ଅବଶେଷ, ସେହି ଶେଷ ଆମକୁ ଜଣାଏ ଯେ 84ଟି ସୃଷ୍ଟି ହୋଇସାରିଛି। ଆଉ କେତୋଟି ହୋଇପାରେ? 112ଟି ପର୍ଯ୍ୟନ୍ତ ହୋଇପାରେ। 112ଟିରୁ ଅଧିକା ହେଲେ ସେ ସୃଷ୍ଟି ଆଉ ଭୌତିକ ହୋଇ ରହିବ ନାହିଁ, ତାହା ଶୁଦ୍ଧ ଉର୍ଜା ରୂପରେ ହେବ। ଯେତେବେଳେ କୁହାଯାଏ ଯେ 112ଟି ଚକ୍ର ଭୌତିକ ରୂପରେ ପ୍ରକାଶିତ, ତାପରେ ଯାହା ଅଛି ତା ଶରୀରରୁ ଊର୍ଦ୍ଧ୍ୱରେ ବା ଭୌତିକ ପ୍ରକୃତିର ଊର୍ଦ୍ଧ୍ୱରେ, ସେତେବେଳେ ଆମେ ଏଇ କଥାକୁ ହିଁ ବୁଝାଉ। ଆଗାମୀ ସୃଷ୍ଟିମାନେ ଆମେ ବର୍ଷ କି ଶତାବ୍ଦୀ କି ସହସ୍ରାବ୍ଦୀ କି ଏପରି ଲକ୍ଷ ଲକ୍ଷ ବର୍ଷ କଥା କହୁନାହୁଁ। ଏହା ହୁଏତ ଶହ ଶହ କୋଟି ବର୍ଷ ପରର କଥା। ତେଣୁ ଏହା ନାଗର ଦୁଇଟି ପ୍ରଧାନ ଦିଗ। ଗୋଟିଏ ହେଉଛି କାଳ, ସେଥିରେ ସେଇ କାଳ ଭିତରେ ଆଉ ଗୋଟେ ହେଉଛି ଅନନ୍ତ, ଆଉ ଅନ୍ୟଟି ହେଉଛି ଶେଷ। ତୃତୀୟଟି ହେଉଛି କର୍କଟକ। ଏହି ତିନୋଟି ଦିଗକୁ ଆମେ ଏବେ ଦେଖୁଛେ।
अर्धदेहमङ्गलं नागनागम् आश्रयेऽहम्।
ଏମିତି କୌଣସି ସଭ୍ୟତା ନାହିଁ ଯେଉଁଠି ଜୀବନର ଗଭୀରତମ ଦିଗ ଆଡ଼କୁ ପ୍ରବେଶ ନିମନ୍ତେ ସର୍ପର ବ୍ୟବହାର ହୁଏ ନାହିଁ। ପ୍ରାୟ 800 ବର୍ଷ ଧରି ନାଗର ଏକ ଉତ୍ତମ ପ୍ରାଣପ୍ରତିଷ୍ଠା ହୋଇନାହିଁ। ଏହି ନାଗ ସେଥିପାଇଁ ବିଶିଷ୍ଟ। ଏହାର ମାନେ ହେଉଛି ମନୁଷ୍ୟ ପ୍ରୟାସ କଲେ ଦିବ୍ୟତ୍ୱର ପ୍ରକାଶ ତା ଭିତରେ ହୋଇପାରିବ। ଦୁଇ ପ୍ରକାର କାଳସର୍ପ ଯୋଗ ରହିଛି। ଗୋଟିଏ ହେଉଛି ଜଣଙ୍କର ଜୀବନକାଳ ବୃଦ୍ଧି କରିବା, ଅନ୍ୟଟି ହେଉଛି ଜୀବନକାଳକୁ କମାଇବା।
ଏହି ନାଗ ହେଉଛନ୍ତି କ୍ଷେତ୍ରପାଳ। କାଳ ଏବଂ ନାଗ ଦୁହେଁ ଏକ। ସେମାନେ ଭୌତିକ ପ୍ରକୃତିରୁ ଊର୍ଦ୍ଧ୍ୱରେ। ମୋର ଅନ୍ୱେଷଣ, ଜଗତକୁ ଦେଖିବାରେ ମୋର କ୍ଷମତା, ଏସବୁ ନାଗ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।